ନାଇଁ, ଶୁଣ, ଶୁଣ, ପ୍ଲିଜ୍, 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 ପ୍ଲିଜ୍।
ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ, ଘାରିଛି କେଉଁ ଅଜଣା ଭୟ? ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି। ବର୍ଷକ ଭିତରେ ନୂଆ ସରକାର ଶାସନରେ ଅନେକ ଅଭିଜ୍ଞତା ସାଉଁଟୁଛି। ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନା ଘୋଷଣା ହୋଇଛି। ଯେକୌଣସି ଯୋଜନା କି ପ୍ରସଙ୍ଗରେ ଆଗକୁ ଆସି ବୟାନ ଦେଉଥିବା ମନ୍ତ୍ରୀ ଏବେ ଚୁପ୍। ବିଭାଗୀୟ ପ୍ରଶ୍ନର ଉତ୍ତର ଦେବା ପରେ ମୁହଁ ମୋଡ଼ି ପଳାଉଛନ୍ତି ମନ୍ତ୍ରୀ। କାରଣ ଏବେ କିଛି ପ୍ରସଙ୍ଗ ସରକାରଙ୍କୁ ଅକଳରେ ପକାଇଛି, ଆଉ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ବଦଳରେ ନୀରବ ଦ୍ରଷ୍ଟା ସାଜିଛନ୍ତି ମନ୍ତ୍ରୀ। ଜଣ୍ଡିସ୍, ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ରୋଗରେ ଅଧା ଓଡ଼ିଶା ଆକ୍ରାନ୍ତ। ଠିକ୍ ଏତିକି ବେଳେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା କଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିଲା ବେଳକୁ ଏଡ଼ାଇ ଯାଉଛନ୍ତି। କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି, ବରଂ ଉଚ୍ଚଶିକ୍ଷା ମନ୍ତ୍ରୀ, ଖଣି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କର ମଧ୍ୟ ସମାନ ଅବସ୍ଥା। ଗତ କିଛିଦିନ ଧରି ରାଜ୍ୟରେ ଥିବା ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ପ୍ରଶ୍ନ ଘେରରେ ପଡ଼ିବା ଭୟରେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେପରି ନିର୍ବାଚନରେ ଭୁଲ ଆଫିଡେଭିଟ୍ ଦେବାର ଅଭିଯୋଗ ଆସିବା ପରେ ଯୋଗାଣ ମନ୍ତ୍ରୀ ବି ମୁହଁ ଖୋଲୁନାହାନ୍ତି। ରାଜ୍ୟରେ ଲଘୁ ଖଣିଜ ଚୋରି ଘଟଣା ବିଭିନ୍ନ ଜିଲ୍ଲାରୁ ଆସିବା ପରେ ବିରୋଧୀଙ୍କ ଅଭିଯୋଗରେ ଖଣି ମନ୍ତ୍ରୀ ବି ଚୁପ୍। କିନ୍ତୁ କାହିଁକି ଏ ସ୍ଥିତି? ନୂଆ ଦାୟିତ୍ୱ ନେବା ପରେ ଗଣମାଧ୍ୟମ ଆଗରେ ବିଭିନ୍ନ ପ୍ରସଙ୍ଗରେ ଆସି ମୁହଁ ଖୋଲୁଥିବା ମନ୍ତ୍ରୀ ହଠାତ୍ କାହିଁକି ଚୁପ୍ ହୋଇଗଲେ? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆସନ୍ନ ଥିବାରୁ ମୁହଁ ଖୋଲି ବିବାଦରେ ଫସିବାକୁ ଚାହୁଁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ସିଧାସଳଖ ଇନଷ୍ଟ୍ରକ୍ସନ ଯାଇଛି ମନ୍ତ୍ରୀମାନଙ୍କୁ, ଅଯଥା ମିଡିଆରେ ବୟାନ ଦେଇକିରି ନିଜେ ଅପଦସ୍ଥ ହେବା ସହିତ ସରକାରଙ୍କୁ ଅପଦସ୍ଥ ନ କରାନ୍ତୁ। ତେଣୁକରି ଯଦି ଗତ ମାସେ ପାଖାପାଖି ଦେଖିବେ, ତାହେଲେ ବହୁତ ମନ୍ତ୍ରୀ ଯେଉଁମାନେ ମିଡିଆ ଆଗରେ ପ୍ରାୟତଃ ପ୍ରଗଳ୍ଭତାର ସହିତ ଗପୁଥିଲେ, ସେମାନେ ବର୍ତ୍ତମାନ ଟିକେ ସାଇଲେଣ୍ଟ, ସାଇଲେଣ୍ଟ କହିବାନି, ଟିକେ ସଚେତନ ହେଇଯାଇଛନ୍ତି। ସେଭଳି ବେଶୀ କିଛି ବୟାନ ଦେଉନାହାନ୍ତି।
କିଛି ମନ୍ତ୍ରୀ ଅତୀତରେ, ନିକଟ ଅତୀତରେ ନିଜ ବିଭାଗ ସମ୍ପର୍କରେ ଭୁଲଭାଲ ମନ୍ତବ୍ୟ ଦେଇକି ଗଣମାଧ୍ୟମରେ ସମାଲୋଚିତ ହୋଇଛନ୍ତି, ନିନ୍ଦିତ ମଧ୍ୟ ହୋଇଛନ୍ତି ଏବଂ ଯାହାକୁ ନେଇକି ସରକାର ମଧ୍ୟ ଅଡ଼ୁଆ ପରିସ୍ଥିତିରେ ପଡ଼ିଛନ୍ତି, ବିରୋଧୀ ତାକୁ ପ୍ରସଙ୍ଗ କରିଛନ୍ତି। ସେହି ଦୃଷ୍ଟିରୁ କିଛି ମନ୍ତ୍ରୀ ଡରୁଛନ୍ତି ଯେ କହିଦେଲେ ହୁଏତ କିଛି ଭୁଲଭାଲ ହେଇଯାଇପାରେ ଏବଂ ତାର ଗୋଟେ ରିଫ୍ଲେକ୍ସନ୍ ରିସାଫଲିଂ ଉପରେ ପଡ଼ିପାରେ। ସେଇଟା ଗୋଟେ ମେଜର କାରଣ। ଏବଂ ଦ୍ୱିତୀୟ କାରଣ, ସବୁଠୁ ଯେଉଁଟା ମୂଳ କାରଣ ମୁଁ କହିଲି ଯେ ବର୍ତ୍ତମାନ ସୁଦ୍ଧା ବିଭାଗ ଉପରେ ଯେଉଁ ମନ୍ତ୍ରୀଙ୍କର କଣ୍ଟ୍ରୋଲ ଆସିଛି ସେମାନେ କହିପାରୁଛନ୍ତି, ଯେଉଁମାନଙ୍କର କଣ୍ଟ୍ରୋଲ ଆସିନି ସେମାନେ କହିପାରୁନାହାନ୍ତି। ତେଣୁ
ରାଜନୈତିକ ବିଶ୍ଳେଷକଙ୍କ ମତରେ ମନ୍ତ୍ରୀ ପଦ ପାଇବା ପରେ ବିଭାଗକୁ ପାରଦର୍ଶିତା ଓ ଦକ୍ଷତାର ସହ କିଭଳି ସମ୍ଭାଳିବେ ତାହା ବଡ଼ challenge. Bureau report, Kanak news.